ନବୀନ ପଟ୍ଟନାୟକଙ୍କ ପାଇଁ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏକି ମହିଳାମାନେ କେମିତି ସଶକ୍ତ ହେବେ, ମହିଳାମାନଙ୍କ ହେଲ୍ଥ ଆଣ୍ଡ ହାଇଜିନ୍ କଥା ହଉ, ୱିମେନ୍, ଯେମିତିକି ଓଡ଼ିଶାରେ ସମସ୍ତଙ୍କୁ ଜଣା, ଇନଫ୍ୟାକ୍ଟ ଭାରତବର୍ଷରେ ସମସ୍ତଙ୍କୁ ଜଣା ଯେ ଓଡ଼ିଶାରେ ଯଦି ନାରୀମାନେ, ମହିଳାମାନେ ସଶକ୍ତ ହେଇଛନ୍ତି, ସେଇଟା କେବଳ ଚାଇଲ୍ଡ ଡେଭଲପମେଣ୍ଟ କଥା ହଉ, ସବୁ କଥା ପାଇଁ ସଚେତନ ଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁକରି ଆପଣମାନେ ବି ଇଣ୍ଡିଆନ୍ ଫ୍ୟାମିଲିଜରେ ପ୍ରାୟ ଦେଖିଛୁ ଯେ ମହିଳାମାନେ ସବୁଠୁ ବେଶୀ ନେଗ୍ଲେକ୍ଟେଡ଼ ହୁଅନ୍ତି, ନିଜର ହେଲ୍ଥ, ନିଜ କଥା ସବୁଠୁ ଲାଷ୍ଟରେ ଆଗକୁ ଆଣନ୍ତି। କହିବାର ଅର୍ଥ ଏଇଆ ଯେ ମହିଳାମାନଙ୍କର ଜାଣିଥିବେ, BSKY କାର୍ଡ଼ରେ ଯେତେବେଳେ ପୁରୁଷମାନଙ୍କୁ ବେନିଫିଟ୍ ଦିଆଯାଉଥିଲା 5 ଲାକ୍ସ, ସେତେବେଳେ ମହିଳାମାନଙ୍କୁ କଭର କରାଯାଉଥିଲା 10 ଲକ୍ଷ ଟଙ୍କାର। କାରଣ ଆମେ ଆମର ମେନ୍ଷ୍ଟ୍ରୁଆଲ୍ ସାଇକେଲର କଥା ସମସ୍ତେ ଆପଣମାନେ ଜାଣିଛନ୍ତି। ମୁଁ ବି କହିଲା ବେଳେ, ଏବେ ମୁଁ ବି ଜଣେ ମହିଳା, ମୁଁ କହିଲା ବେଳେ ବି ଆପଣମାନେ ବି ପୁରୁଷମାନେ ଆଉ ଯେଉଁ ମହିଳାମାନେ ଏଇଠି ଅଛନ୍ତି, ତ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ପ୍ରେସିଡେଣ୍ଟ, ସିଏ ପାସ୍ କରିଥିଲେ ଏ ଅର୍ଡ଼ର। ଏଇଟା କୌଣସି ନୂଆ କଥା ନୁହଁ। ଏଇ 10 ଦିନ ଲିଭ୍ କୌଣସି ନାରୀ ଯାଇକି ଗୋଟେ ଟେବଲରେ ମହିଳାମାନଙ୍କ ପାଇଁ ଲିଭ୍ର କଥା ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି ଆମେ ଦେଖିବାକୁ ପାଇଛୁ। ଡେପୁଟି ଚିଫ୍ ମିନିଷ୍ଟର ବର୍ତ୍ତମାନ ଯିଏ ଅଛନ୍ତି ଓଡ଼ିଶାର, ଶ୍ରୀମତୀ ପ୍ରଭାତୀ ପରିଡ଼ା, ଗୋଟେ ଆଡ଼ିସନାଲ୍ 10 ଡେଜ୍ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଟିକେ ଆମ ଇଣ୍ଡିଆନ୍ ସୋସାଇଟିରେ ଏମ୍ବାରେସ୍ଡ ହେଇଯାଉ ଏ କଥା ଉଠେଇଲା ବେଳେ, କାହିଁକିନା ଯେତେ ଆମେ ଆଗକୁ ଆସିଲେ ବି ଆମେ ଏଇ ବାବଦରେ ଖୋଲାଖୋଲି ଭାବରେ କେବେ ବି ଆଲୋଚନା କରିପାରି ନାହୁଁ। କ୍ୟାଜୁଆଲ ଲିଭ୍ ଆଣିଛନ୍ତି ଫର୍ ଫିମେଲ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍। ମୁଁ କହିବାକୁ ଚାହୁଁଛି, ବୋଧେ ମ୍ୟାଡ଼ାମ୍ ଅବଗତ ନଥିଲେ କିମ୍ବା ଅବଗତ ଥାଇକି ବି ଜାଣି ଶୁଣିକି ଏଇଟାକୁ old wine and new bottle କଲା ଭଳିଆ ପୁରୁଣା ଅଲରେଡ଼ି ପାସ୍ ହେଇଥିବା ଆମ ପାଖରେ ଅର୍ଡ଼ର ଅଛି। ଦେଖନ୍ତୁ, ମହିଳାମାନଙ୍କ ପାଇଁ ଯେଉଁ କ୍ୟାଜୁଆଲ ଲିଭ୍ କଥା ଯେଉଁ ପାସ୍ ହେଇଛି, ସେଇଟା 12/3/2024ରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କଥାକୁ ନୂଆ ପ୍ୟାକେଜିଂ କରିକି ମହିଳାମାନଙ୍କର ବିଶ୍ୱାସ ଜିତିବା ପାଇଁ ଏଇ ଯେଉଁ ମିଛ ତରିକାରେ ସେ ଚାହିଁଛନ୍ତି। ପୁରୁଣା ଯେଉଁରେ ଗୋଟେ ପୁରୁଷ ଅଫିସରକୁ କହିବ, "ସାର୍, ମୋତେ ଏଇ ଛୁଟିଟା ଦିଅନ୍ତୁ", କେମିତି ଲାଗିବ? ଆପଣ କୁହନ୍ତୁ, କେମିତି ଲାଗିବ? କହିଲା ବେଳକୁ ବି ମୋତେ ନିଜେ ଖରାପ ଲାଗୁଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.